ଆନନ୍ଦବଜାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ଗିରଫ ହେଲା ହତ୍ୟାକାରୀ ଜମୁନା ରାଉତ। ଧରାପଡ଼ିବା ପରେ ସାମ୍ନାକୁ ଆସିଲା ସତ। ଚୋରି କରିବାକୁ ଯାଇ ଧରାପଡ଼ିବା ଭୟରେ କରିଥିଲା ହତ୍ୟା। ଗତ 20 ତାରିଖ ବାରଙ୍ଗ ଥାନା ଅନ୍ତର୍ଗତ ଆନନ୍ଦ ବଜାରରେ 75 ବର୍ଷୀୟା ବୃଦ୍ଧା ବାସନ୍ତୀ ବେହେରାଙ୍କୁ ନିର୍ମମ ହତ୍ୟା ଘଟଣାର ତଦନ୍ତରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ମିଳିଥିବା ଫୁଟେଜ ସହଯୋଗରେ ବାରଙ୍ଗ ଥାନା ଅଧିକାରୀ ଓ କର୍ମଚାରୀଙ୍କ ମିଳିତ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ଅନୁସନ୍ଧାନ କରି ନନ୍ଦନକାନନ ଥାନା ଅନ୍ତର୍ଗତ ଝିଙ୍କିରିଆ ଅଞ୍ଚଳର ଜମୁନା ରାଉତଙ୍କୁ 27 ତାରିଖରେ ଗିରଫ କରିବା ସହ ଚୋରି ଉପକରଣ, ଅପରାଧ ସମୟରେ ବ୍ୟବହୃତ ସାଇକେଲ ସମେତ ମୃତ ବାସନ୍ତୀଙ୍କ ଚୋରି ହୋଇଥିବା ମୋବାଇଲକୁ ଜବତ କରିଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜମୁନା ରାଉତ ଦୀର୍ଘ ଦିନ ଧରି ବାସନ୍ତୀ ବେହେରାଙ୍କ ଚଳାଚଳ ଉପରେ ନଜର ରଖୁଥିଲେ। ତେବେ ମେ 20 ତାରିଖ ରାତିରେ ଚୋରି କରିବା ସମୟରେ ବିରୋଧ କରିବାରୁ ବାସନ୍ତୀକୁ ଏକ ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରିବାରୁ ତାଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇବା ପରେ କମିଶନରେଟ୍ ପୋଲିସ ଏ ଘଟଣାକୁ ଗୁରୁତ୍ୱ ଦେଇ ଦ୍ରୁତ ତଦନ୍ତ, ଟେକ୍ନୋଲୋଜିକ୍ ଶକ୍ତି ବ୍ୟବହାର ସହ ସ୍ୱତନ୍ତ୍ର ଟିମ୍ ଜରିଆରେ ଅପରାଧୀଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ଡିସିପି ଶ୍ରୀ ଋଷିକେଶ ଖିଲାରୀ ପ୍ରକାଶ କରିଛନ୍ତି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
20 ତାରିଖ, 21 ତାରିଖ ରାତିରେ ଗୋଟେ ବାରଙ୍ଗ ଥାନା ଅନ୍ତର୍ଗତରେ ଗୋଟେ ମର୍ଡର କେସ୍ ଆମ ପାଖରେ 21 ତାରିଖରେ ରିପୋର୍ଟ ହେଇଥିଲା। ରିପୋର୍ଟ ଆସିଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟରେ ଯାଇଥିଲା। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହିତ ସିନିୟର ଅଫିସର୍ସ ବି ସ୍ପଟକି ଭିଜିଟ୍ କରିଥିଲେ। ଏଟା ଯେଉଁ ମର୍ଡର ଥିଲା, ତା ଭିତରେ ଗୋଟେ 75 ଇୟର୍ସର ଯେଉଁ ଏଲ୍ଡରଲି ଲେଡି ଥିଲେ, ଯେଉଁ ଏକା ରହୁଥିଲେ, ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରିବାର ଘଟଣା ଆମ ନୋଟିସରେ ତାଙ୍କର ପୁଅ ଆଣିଥିଲେ। ଯେତେବେଳେ ଆମେ ଇନଭେଷ୍ଟିଗେସନ ଆରମ୍ଭ କଲୁ, ଇନିସିଆଲି ତ ତାଙ୍କ ଘର ପାଖରୁ କିଛି କ୍ଲୁ ପାଇଥିଲୁ। ତାପରେ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର କିଛି ସିସିଟିଭି କ୍ୟାମେରା ତା ପାଖରେ ଲାଗିଥିଲା। ତଥାପି ନେବରିଂ ଯେଉଁ କିଛି ସିସିଟିଭି କ୍ୟାମେରାସ୍ ଥିଲା, ତାଙ୍କର ଆମର ଫୁଟେଜ ପାଇଁ ଆମର ଟେକ୍ନିକାଲ ଟିମ୍ ଲାଗିଥିଲା। ତା ସହିତ ଆମର ସାଇବର ସେଲ୍ର ଟିମ୍ ବି ଇଏ କେସ୍ର ଡିଟେକ୍ସନରେ ଲାଗିଥିଲା। ଆମର ACP Amitabh, IIC Barang PS Devendra, special squad cyber ସେଲ୍ର team, ତଥାପି ବାରଙ୍ଗ ଥାନାର ସବ୍ ଇନ୍ସପେକ୍ଟର ସଞ୍ଜୟ ଆଣ୍ଡ ସଦର ଥାନାର ସବ୍ ଇନ୍ସପେକ୍ଟର ବିକ୍ରମ ଆଣ୍ଡ ଶାସମଳ ୟା ଟିମ୍ ଭିତରେ ଆମର ସିପି ସାରଙ୍କର ନିର୍ଦ୍ଦେଶ କ୍ରମ ଅନୁସାରେ ଗୋଟେ ସ୍ପେଶାଲ ଟିମ୍ ୟା ପାଇଁ ଗଠିତ କରାହେଇଥିଲା। ଏ ଟିମ୍ ଯେତେବେଳେ ଫୁଟେଜ ଆମେ ଭେରିଫାଇ କରିଥିଲୁ, ତ ରାତିର ଅନ୍ଧେରାର ଆମେ କିଛି ଫୁଟେଜ ପାଇଥିଲୁ, ଯୋଉଟାକି 10ଟାରୁ 11ଟା ଭିତର ଟାଇମିଂ ଆମକୁ ନିର୍ଦ୍ଦେଶ କରୁଥିଲା। ଇଏ ଫୁଟେଜ ବହୁତ ର ଥିଲା। ତାକୁ ଆମର ଟିମ୍ କିଛି ଟେକ୍ନିସିଆନ୍ସ ଆଣ୍ଡ ଆମର କଣ୍ଟ୍ରୋଲ ରୁମ୍ର ଷ୍ଟାଫ୍ ସହିତ ବସିକି ତାକୁ ଆମେ ଏନହାନ୍ସ କରିଥିଲୁ। ସେ ଏନହାନ୍ସ କଲା ପରେ ଆମେ କିଛି ଇମେଜେସ୍ ପାଇଲୁ, ଯୋଉଟାକି ଗୋଟେ ଲୋକର ଆଇଡେଣ୍ଟିଫିକେସନ ଟିକେ ରିଭିଲ୍ କରୁଥିଲା। ତାପରେ ଆମର ଇନଭେଷ୍ଟିଗେସନ ଟିମ୍ ନେବରିଂ ଥାନା ଗୁଡ଼ିକ ଆଉ ନେବରିଂ ଏରିଆର ଲୋକଙ୍କର ୟାରେ ଗ୍ରାଉଣ୍ଡରେ ଭେରିଫିକେସନ ଆରମ୍ଭ କରିଥିଲା। ତତ୍ସହିତ ଆମର ସାଇମଲଟେନିୟସଲି ଯୋଉ ପାଖାପାଖି ଲୋକଙ୍କର ଘରରେ କି ସପ୍ସରେ ଯୋଉ ସିସିଟିଭି ଲାଗିଥିଲା, ତାର ବି ସାଇମଲଟେନିୟସ୍ ଆମର ଆଇଡେଣ୍ଟିଫିକେସନ ଚାଲିଥିଲା। ସେ ଆଇଡେଣ୍ଟିଫିକେସନରୁ ଆମକୁ ଲୋକାଲ ଭୁବନେଶ୍ୱର ୟୁପିଡି ର ଥାନା ଗୁଡ଼ିକର ବି ବହୁତ ହେଲ୍ପ ମିଳିଛି। ତାଙ୍କ ଆମର ଗ୍ରାଉଣ୍ଡ ଭେରିଫିକେସନରୁ ଆମେ ତାଙ୍କୁ ଆଇଡେଣ୍ଟିଫାଇ କଲୁ କି ନନ୍ଦନକାନନ ଥାନା ଅନ୍ତର୍ଗତର ଗୋଟେ ଜମୁନା ରାଉତ ଅଛନ୍ତି, ଯାହାର କି ଆଗରୁ ବି ଆଣ୍ଟିସିଡେଣ୍ଟ ଅଛନ୍ତି। ତାଙ୍କ ବେଳେ ଆମେ ସସ୍ପେକ୍ଟ କଲୁ କି ଦେଖାଯାଉଛନ୍ତି। ତା ଉପରେ ଯେତେବେଳେ ଆମର ଟିମ୍ ରେଡ୍ କରିକି ତାଙ୍କୁ ଧରା ହେଲା, ସେଠୁରେ ଆମେ ଯୋଉ ଭିକ୍ଟିମର ଆଗରୁ 12 ତାରିଖରେ ଗୋଟେ ମୋବାଇଲ ବି ଚୋରି ହେଇଥିଲା, ଯୋଉକି ତାଙ୍କେ ଡାଉଟ୍ କରୁଥିଲେ କି ନେବରିଂ କିଏ ନେଇଛନ୍ତି, ସେ ମୋବାଇଲ ବି ତାଙ୍କୁ ଘରୁ ରିକଭର ହେଇଛି। ତତ୍ସହିତ ତାଙ୍କୁ ଘରୁ ଯୋଉ ଆର୍ଟିକଲ୍ସ ଷ୍ଟିଲ୍ ହେଇଥିଲା, ଚୋରି ହେଇଥିଲା, ସେ ବି ତାଙ୍କ ଠାରୁ ରିକଭର ହେଇଛି। ଆମ ଫୁଟେଜରେ ଆମେ ଦେଖୁଥିଲୁ କି ଯୋଉ ଆକ୍ୟୁଜଡ ଅଛନ୍ତି, ସସ୍ପେକ୍ଟ ଅଛନ୍ତି, ସେ ଗୋଟେ ବାଇସିକଲ ସାଇକେଲର ୟୁଜ୍ କରିକି ଆସିଥିଲେ। ଆଣିକି ତାଙ୍କ ଘର ପାଖରେ ରାଉଣ୍ଡ ଲଗାଇକି ଫିର ଅଲଗା ସାଇଡରେ ଯାଇକି ସେ ସାଇକେଲ ରଖିଥିଲେ। ତ ସେ ସାଇକେଲ ବି ରିକଭରି ହେଇଛି। ସେଦିନ ଯୋଉ କପଡ଼ା ପିନ୍ଧିଥିଲେ, ସେ କପଡ଼ା ବି ଆମେ ରିକଭରି କରିଛୁ। ତତ୍ସହିତ ତାଙ୍କର ଯୋଉ କିଛି ଘର ଭିତର ଆର୍ଟିକଲ୍ସ ଆଉ ଯୋଉ ବ୍ୟାଗ୍ସ ୟୁଜ୍ ହେଇଥିଲା ସାମାନ ନେବା ପାଇଁ, ସେଇଟା ବି ଆମେ ରିକଭର କରିଛୁ।
ଏବେ ଯାଏ ଯୋଉ ଜଣାପଡ଼ୁଛି, ଆକ୍ୟୁଜ୍ର ପ୍ରିଭିୟସ୍ ହିଷ୍ଟ୍ରି ବି ଅଛି। ତାଙ୍କର କିଛି ପ୍ରପର୍ଟି ଅଫେନ୍ସ ରିଲେଟେଡ଼ରେ କେସ୍ରେ ଆଗରୁ ବି ଜେଲ୍ ରହିଛନ୍ତି ଅଲଗା ଅଲଗା ଥାନାରେ। ସେ ଦିଗରେ ବି ଆମର ତଦନ୍ତ ଚାଲିଛି। ଆମର ଇନଫ୍ୟାକ୍ଟ ଯେତେବେଳେ ଇନଭେଷ୍ଟିଗେସନ୍ ବେଳେ ଆମେ କିଛି ସ୍ପଟରୁ ଭଲ ୱିଟନେସେସ୍ ବି ଆମକୁ ହେଲ୍ପ କରିଛନ୍ତି, ଯୋଉକି ତାଙ୍କୁ ରାତିରେ ବୁଲିଲା ବେଳେ, ସେ ଏରିଆରେ ବୁଲିଲା ବେଳେ ଦେଖିଛନ୍ତି। ସେଇଟା ବି ଆମର ଇନଭେଷ୍ଟିଗେସନର ପାର୍ଟ ରହିବ। ଏ ଭିତରେ ଆମର ଟିମ୍ କାଫି ମାନେ ଅଳ୍ପ କ୍ଲୁ ଆଧାରରେ ତାକୁ କିଛି ଟେକ୍ନୋଲୋଜି, ଡିଜିଟାଲ ଏଭିଡେନ୍ସ ଡେଭଲପ୍ କରିକି, ତତ୍ସହିତ ଯୋଉ ଗ୍ରାଉଣ୍ଡର ବହୁତ ଲୋକଙ୍କୁ ଭେରିଫାଇ କଲା ପରେ ଆମକୁ ଆକ୍ୟୁଜ୍ ପର୍ଯ୍ୟନ୍ତ ପହଞ୍ଚିବାର ଆମର ସକ୍ସେସ୍ ପାଇଛୁ। ତ ଭଲ ସମସ୍ତେ ଆମର ଟିମ୍ର ମେମ୍ବର୍ସ ବି କାମ କରିଛନ୍ତି।
ସାର୍, କ'ଣ କାରଣ ଥିଲା ପ୍ରକୃତରେ, କାହିଁକି?
କାରଣ ଯୋଉ ଆମେ ଜାଣିଛୁ, ଆକ୍ୟୁଜ୍ ହେଉଛନ୍ତି ଗୋଟେ ଡ୍ରାଇଭର ଥିଲେ, ତାଙ୍କ ପାଖରେ ଗୋଟେ ସିମେଣ୍ଟର ଦୋକାନ ଅଛି। ତ ବେଳେବେଳେ ସେ ସେଠୁରେ ସିମେଣ୍ଟ ଆଉ ବାକି ଅନ୍ୟ ସାମଗ୍ରୀ ନେବା ପାଇଁ ଆସିଥାନ୍ତି। ତ ସେତିକି ବେଳେ ସେ ଅବଜର୍ଭ କରିଥିଲେ କି ଭିକ୍ଟିମ୍ ଏକା ରହୁଛନ୍ତି ଏଠିରେ ରାତିରେ। ସେ ଭିକ୍ଟିମ୍ର ଘର ପାଖରେ ତାଙ୍କର ପୁଅର ବି ସାଇକେଲ ଦୋକାନ ଅଛି। ତ ସେ ନୋଟିସ୍ କରିଥିଲେ କି ପ୍ରାୟ 9ଟା 9:15 ବେଳେ ସେ ଦୋକାନ ବନ୍ଦ କରିକି ଯାଆନ୍ତି। ତ ସେଟା ହିଁ ତାଙ୍କର ମେନ୍ ମୋଟିଭ ଥିଲା କି ଯେହେତୁ ଏକା ରହୁଛନ୍ତି, ତାଙ୍କ ପାଖରେ କିଛି ସୁନା ଆଉ ବାକି ଯୋଉ ସାମାନ ଅଛି ସେଟା ଅଛି। ତ ସେ ପୁରା ଅବଜର୍ଭ କରିକି, ଇନଫ୍ୟାକ୍ଟ ଆମେ ଭାବୁଛୁ କି ଯୋଉ ଆଗରୁ ଆଟେମ୍ପ୍ଟ କରିଥିଲେ, ଯେତେବେଳେ ମୋବାଇଲ ନେଇଛନ୍ତି, ସେତିକି ବେଳେ ବି ତାଙ୍କର ସେଇଠି କିଛି ଆଉ ଭିତରେ ଘର ଭିତରେ ଯାଇକି ସାମାନ ପତ୍ର ନେବାର ମୋଟିଭେସନ ଥାଇପାରେ। ତ ସେହି ଲାଇନରେ ଏବେ ଯାଏ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ରିଭିଲ୍ ହେଉଛି କି ଚୋରି ରବରି କରିବା ସେ ଆସିଥିଲେ, ବଟ୍ ଯେତେବେଳେ ସେଠି ଆସିକି ଯୋଉ ସ୍ପେଡ୍ ଅଛି, ଯୋଉ ୱେପନ୍ ଅଫ୍ ଅଫେନ୍ସ ଆମର ଯୋଉଦିନ ଆକରେନ୍ସ ହେଇଥିଲା, ସେଦିନ ହିଁ ସେଠୁରେ ରିକଭର ହେଇଥିଲା।